ହୋଟେଲ ବିଜୟା। ଦିନକୁ 10ରୁ 20 କଷ୍ଟମର ଏମିତିରେ ଆସନ୍ତି, କିନ୍ତୁ ସେଦିନ ଆସିଥିଲେ 17 ବର୍ଷିୟା ନାବାଳିକା ଆଉ ତାଙ୍କ 23 ବର୍ଷୀୟ ପ୍ରେମିକ। ବରଗଡ଼ର ବସ୍ଷ୍ଟାଣ୍ଡରେ ଓହ୍ଲାଇଲେ। ନାବାଳିକା ଜଣକ ବାପାଙ୍କୁ ଫୋନ୍ କରିଲେ, "ବାପା, ମୁଁ ପହଞ୍ଚିଗଲି ବରଗଡ଼ରେ, ଆଉ କାଲିଠାରୁ ମୁଁ କଲେଜ ଯିବି।" କିନ୍ତୁ ବସ୍ଷ୍ଟାଣ୍ଡରୁ ସିଧା ବୟଫ୍ରେଣ୍ଡ ସହିତ ଏ ହୋଟେଲକୁ ଆସିଥିଲେ। ହୋଟେଲକୁ ଆସିଲେ, ହୋଟେଲରେ ପହଞ୍ଚିଲେ ଦୁହେଁ। କିନ୍ତୁ ହୋଟେଲରେ ନିୟମ ଥାଏ, 18 ବର୍ଷରୁ କମ୍ ଥିଲେ ତାଙ୍କୁ ପ୍ରବେଶ କରିବାକୁ ଦିଅନ୍ତିନି ହୋଟେଲମାନେ। କିନ୍ତୁ ବିଜୟା ହୋଟେଲରେ ସେମାନେ ପ୍ରବେଶ କରିଥିଲେ। ଯୁବତୀଙ୍କୁ 17 ବର୍ଷ ଆଉ ଏପଟେ ଯୁବକଙ୍କୁ 23 ବର୍ଷ। ଦୁହେଁ ପାଖାପାଖି ଆକର୍ଷିତ ହୋଇଥାନ୍ତି, ସବୁକିଛି ଭୁଲିଯାଆନ୍ତି। ପ୍ରେମର ବନ୍ଧନରେ ଏଭଳି ବାନ୍ଧି ହେବାକୁ ଚେଷ୍ଟା କରନ୍ତି ଯେ ସେମାନେ ଦୁଇ ପାଦ ଆଗକୁ ଯାଇ ଶାରୀରିକ ସମ୍ପର୍କ ରଖନ୍ତି। ଆଉ ସେହି ସମୟରେ ଅଚାନକ ବେହୋସ ହୋଇପଡ଼ନ୍ତି 17 ବର୍ଷିୟା ନାବାଳିକା ଜଣକ। ଆଉ ପ୍ରେମିକ ସାମ୍ନାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କ'ଣ ହୋଇଗଲା? ଆଉ ସଙ୍ଗେ ସଙ୍ଗେ ସେଭଳି ଅଚେତ ଅବସ୍ଥାରେ ପ୍ରେମିକାକୁ ଧରି ଅଟୋରେ ଦୌଡ଼ି ପଡ଼ନ୍ତି ମେଡ଼ିକାଲକୁ। କିନ୍ତୁ ମେଡ଼ିକାଲରେ ଡାକ୍ତର ମୃତ ଘୋଷଣା କରନ୍ତି। ଆଉ ଏଭଳି ଭାବେ ଏ ନାବାଳିକା ଜଣଙ୍କର ଜୀବନ ସବୁଦିନ ପାଇଁ ଶେଷ ହୋଇଯାଏ। ଏଠି ପ୍ରଶ୍ନ, ଏ ବିଜୟା ହୋଟେଲରେ ରହିଛି କ'ଣ ଏମିତି ନିୟମ? ହୁଏତ ଏହି ହୋଟେଲକୁ ଆଗରୁ ଆସୁଥିଲେ କି ଏଭଳି ଯୁବକ ଆଉ ଯୁବତୀ, ଯେଉଁମାନଙ୍କର ବୟସ 18ରୁ କମ୍ ରହିଥିଲା? ଏ ବିଜୟା ହୋଟେଲ କ'ଣ ଜାଣିନାହିଁ କି ସେଇ ନିୟମ ଯେ 18 ବର୍ଷର ଯୁବକ ଯୁବତୀମାନଙ୍କୁ ଏଭଳି ଭାବେ ପ୍ରବେଶ କରିବାକୁ ଦେବା କଥା ନୁହେଁ? ଯେଉଁଠିକି ଦୁହେଁ ପ୍ରବେଶ କରିଥିଲେ ଆଉ ଶେଷରେ ଜୀବନ ଚାଲିଯାଇଥିଲା ନାବାଳିକାଙ୍କର। ଯେବେ ଚର୍ଚ୍ଚା ହେଉଛି, ହୋଟେଲ ବିଜୟାରେ ଆଗରୁ ଏଭଳି ବହୁ କମ୍ ବୟସର ଯୁବକ ଯୁବତୀମାନେ ପ୍ରବେଶ କରୁଥିଲେ, ଯାହାକି ନିୟମ ବିରୁଦ୍ଧ ଥିଲା। କିନ୍ତୁ କିଛି ଲାଞ୍ଚ ଆଉ ଟଙ୍କା ଲୋଭରେ ଏଭଳି କିଛି କାର୍ଯ୍ୟ କରାଯାଉଥିଲା, ଯାହାକି ଏହି ଘଟଣା ବା ଏହି ଯୁବତୀଙ୍କ ଜୀବନ ଚାଲିଗଲା ପରେ ସାମ୍ନାକୁ ଆସିଛି। ଯାହାପରେ ପୋଲିସ ଏହି ହୋଟେଲକୁ ରେଡ୍ କରିବା ସହିତ ମାଲିକଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ସେପଟେ 17 ବର୍ଷର ଯୁବତୀ ଆଖି ବୁଜିଦେଲେ। ଆଉ କୁହାଯାଉଛି ଯେ ଏହି ଯୁବତୀଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଥିଲା। ପିଲାଟି ଦିନୁ ସ୍କୁଲରେ ଟପର ହୋଇ ଆସିଥିଲେ ଆଉ ଏବେ କଲେଜ ପଢ଼ି ଜୀବନକୁ ନୂଆ ଦିଶା ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଚାଲିଗଲା ଜୀବନ। Bureau report, Odisha Bhaskar.